ଶ୍ରୀମନ୍ଦିରରେ ବିଶୃଙ୍ଖଳା କମିବାର ନାଁ ଧରୁନି। ମହାପ୍ରଭୁଙ୍କ କୋଠଭୋଗରେ ସତ୍ୱଲିପିକୁ ଉଲ୍ଲଂଘନ କରାଯାଇ ଅଧିକ ଭୋଗ ଲାଗି ହେଉଛି। ଏହି ଭୋଗକୁ ଆନନ୍ଦ ବଜାର ସହ ଭକ୍ତଙ୍କୁ ମଧ୍ୟ ବିକ୍ରି କରାଯାଉଛି। ଏହାକୁ ନେଇ ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। କୋଠଭୋଗକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ବିକ୍ରି ନିୟମ ନଥିବା ବେଳେ ଏହାକୁ ପ୍ରସ୍ତୁତ କରୁଥିବା କେତେକ ସୁପକାର ସେବକ ସବୁ ନୀତି ନିୟମକୁ ଉଲ୍ଲଂଘନ କରି ବରାଦି ଭୋଗ ଲାଗି କରିଥିବା ଅଭିଯୋଗ କରିଛି ସୁଆର ମହାସୁଆର ନିଯୋଗ। ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ନିଯୋଗ ପକ୍ଷରୁ ଦାବି ହୋଇଥିବା ବେଳେ ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ଏବଂ ଏଭଳି ବେନିୟମ କାର୍ଯ୍ୟକୁ ରୋକାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଶ୍ରୀମନ୍ଦିରରେ ବିଶୃଙ୍ଖଳା ଥମିବାର ନାଁ ନେଉନି। ପ୍ରଥମେ ନୀଳଚକ୍ର ଉପରକୁ ଜଣେ ବ୍ୟକ୍ତି ଚଢ଼ିଗଲେ, ତାପରେ ରୋଷଶାଳାରେ କଡ଼େଇରେ ମହାପ୍ରସାଦ ପ୍ରସ୍ତୁତି। ଏବେ କୋଠ ଭୋଗରେ ଅଧିକ ଭୋଗ ଲାଗି ହୋଇ ଭକ୍ତଙ୍କୁ ହେଉଛି ବିକ୍ରି। ଶ୍ରୀମନ୍ଦିରରେ କାହିଁକି କ୍ରମାଗତ ଭାବେ ଘଟିବାରେ ଲାଗିଛି ଏସବୁ ବିଶୃଙ୍ଖଳା? ମହାପ୍ରଭୁଙ୍କ ପରମ୍ପରା ଓ ଶ୍ରୀମନ୍ଦିର ନୀତି ନିୟମକୁ ମାନୁନାହାନ୍ତି ସୁପକାର ସେବକ। ନୀତି ନିୟମ ନ ମାନି କୋଠ ଭୋଗରେ ଅଧିକ ଭୋଗ ଲାଗି କରାଯାଇ ଭକ୍ତଙ୍କୁ କରାଯାଉଛି ବିକ୍ରି, ଯାହାକୁ ନେଇ ଭକ୍ତ ଏବଂ ସୁଆର ମହାସୁଆର ନିଯୋଗ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ସକାଳ ଧୂପରେ କୋଠଭୋଗ ଲାଗିବେଳେ ସମସ୍ତ ଭୋଗ ପାଇଁ ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିଥାଏ। ଏହି କୋଠଭୋଗକୁ ଖେଇ ଆକାରରେ ଗଜପତି ମହାରାଜ, ମହାରାଣୀ ଏବଂ ଗୋବର୍ଦ୍ଧନ ମଠକୁ ଯିବା ପରେ ସମ୍ପୃକ୍ତ ସେବକଙ୍କୁ ଦିଆଯାଏ। କୋଠଭୋଗ ଭକ୍ତଙ୍କୁ ବିକ୍ରି ହେବାର ନିୟମ ନାହିଁ। ତେବେ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି କୋଠଭୋଗ ପ୍ରସ୍ତୁତକାରୀ ସୁପକାର ସେବକ, ଯାହାକୁ ନେଇ କଡ଼ା ଆପତ୍ତି କରିଛି ସୁଆର ମହାସୁଆର ନିଯୋଗ। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର।
ଭଣ୍ଡକୁ ଆଉ ଟିକେ ଜଲ୍ଦି କରିବାର ଅଛି। ଭଣ୍ଡ ଯଦି ଜଲ୍ଦି ହେବ, ଲୋକ ନିଶ୍ଚିତ ଭାବେ କୋଠଭୋଗ ଭଣ୍ଡ ଏକାଠି ଉଠିଲେ, ଯେତେବେଳେ ଯେମିତି ଅଲଗା ସମୟରେ କରାହେଉଛି ସେ ସମୟରେ କଲେ ଭଣ୍ଡ ଜଲ୍ଦି ସରିଲେ ଲୋକ ଆଉ କୋଠଭୋଗକୁ ଧୂପରେ ବି ତୋଳନ୍ତେ ନାହିଁ।
କିଛି ପାଳିଆ ସେବକ ତା ଭିତରେ ବିଶୃଙ୍ଖଳା କରିକି କିଛି ଆମର ମାତ୍ରାରେ ତା ଭିତରେ ତୋଳୁଛନ୍ତି। ଆମେ ମଧ୍ୟ ଏଇଟାକୁ ଜଣେଇଛୁ, ୟା ଦ୍ୱାରା କମାଣ୍ଡରକୁ ଆମେ ଜଣେଇଛୁ। କମାଣ୍ଡର ହେଲା ମୁଖ୍ୟ ଭୂମିକା। କମାଣ୍ଡର କହିଛନ୍ତି ଆମେ ୟା ଭିତରେ ନିହାତି ଭାବେ ଆଗର ଏଇ କଡ଼ି ସଂସ୍ଥାଟା ସରିଯାଉ, କଡ଼ି ଡିସ୍ପ୍ୟୁଟ୍ଟା ସରିସାରିଲା ପରେ ଫେର ଆମେ କୋଠଭୋଗରେ ଯେଉଁ ଆମର ରନ୍ଧା ହେଉଛି ତା ଭିତରେ ଆମେ ଶୃଙ୍ଖଳା କାର୍ଯ୍ୟ ଶୃଙ୍ଖଳା କେମିତି ହେବ ଆମେ ସେ ଚିନ୍ତନ କରିବା। ଗୋଟେ ଗୋଟେ ଜିନିଷ ଆମେ ଯେଉଁ ହେଉଛି, ଆଉ ଗୋଟେ ଗୋଟେ ଜିନିଷକୁ ଆମେ ଷ୍ଟେପ୍ ନେଇକି ତାପରେ ପରବର୍ତ୍ତୀ ଯିବା।
କୋଠଭୋଗରେ ମିଠା ଡାଲି, ଡାଲମା, ବେସର ଲାଗି ହେବା ନେଇ ବାରଣ ଥିବାବେଳେ ପ୍ରତିଦିନ କିନ୍ତୁ ଏହା ଲାଗି ହେଉଛି। ମୁଗ ବିରି ଡାଲିରେ କୋଠଭୋଗ ପ୍ରସ୍ତୁତ ବିଧି ରହିଛି, ହେଲେ ସେଠି ହରଡ଼ ଡାଲି ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି। ଏଭଳି ବେଆଇନ କାର୍ଯ୍ୟ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ଭକ୍ତ। ପୂର୍ବରୁ ଏଭଳି କାର୍ଯ୍ୟ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନଜିର ରହିଛି। ଏବେ କିନ୍ତୁ ଭୋଗ ଦାୟିତ୍ୱରେ ଥିବା ସେବକ, ଅଧିକାରୀ ଓ କର୍ମଚାରୀ ନୀରବ ଥିବା ଅଭିଯୋଗ ହୋଇଛି। କୋଠଭୋଗ ସମ୍ପୂର୍ଣ୍ଣ ପ୍ରଶାସନର ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ସବୁ ଜାଣି ଚୁପ୍ ରହିଥିବାରୁ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳ କହିଛନ୍ତି ଯେ କୋଠ ଭୋଗରେ ବିଶୃଙ୍ଖଳା ନେଇ କୌଣସି ଅଭିଯୋଗ ଆସିନାହିଁ। ଯଦି ବେନିୟମ କାର୍ଯ୍ୟ ହେଉଥିବ, ସମ୍ପୃକ୍ତ ସେବାୟତ ନିଯୋଗ ସହ ଆଲୋଚନା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରାଦି ଭୋଗ ଆକ୍ଚୁଆଲି ଠିକ୍ ଭାବ ଭଣ୍ଡ ଏବଂ ଦ୍ୱିତୀୟ ଭଣ୍ଡରେ ବାହାରିବା କଥା। ତେଣୁ ଭଣ୍ଡକୁ ବରାଦି ଭୋଗ ରଖିଲେ ମଧ୍ୟ ଠିକ୍ ହୁଅନ୍ତା, କିନ୍ତୁ ସେମାନେ ଯେଉଁ ବାହାର କରୁଛନ୍ତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ବାବଦରେ ଦୃଷ୍ଟି ଦେବା ଉଚିତ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଏକ ଶୃଙ୍ଖଳାଗତ ଭାବରେ କୋଠ ଭୋଗ ସମୟରେ କୌଣସି ବରାଦି ଭୋଗ ଯେଭଳି ନ ବାହାରିବ ସେଭଳି ମଧ୍ୟ ପଦକ୍ଷେପ ନେବା ଉଚିତ।
ଅନେକ ବରାଦି ଭୋଗ ମଧ୍ୟ ସେଥିରେ ମିଶି ଯାଉଛି, କିନ୍ତୁ ସେଇଟା ଠିକ୍ ନୁହେଁ। ଯାହା ମନ୍ଦିର ପ୍ରଶାସନ ଯାହା ତାଙ୍କର ନୀତି ରହିଛି, ତାଙ୍କର ଯାହା ନିୟମାବଳୀ ରହିଛି, ସେଥିରେ ହେଲେ ନିଶ୍ଚିତ ଭାବେ ଠିକ୍ ହେବ।
SGTର ଅଥରିଟିଜଠୁ ଆମେ ରିପୋର୍ଟ ମାଗିବୁ ଏବଂ ଯଦି ଡେଫିନେଟଲି ଯଦି କିଛି ଯେଉଁଟା ନୀତି ଯେଉଁଟା ହେବା କଥା ନୁହଁ, ଯଦି କିଛି ହେଉଛି, ଡେଫିନେଟଲି ତାକୁ ଆମେ ଯେମିତି ମୁଁ କହିଲି ସଂଶୋଧନ କରିକି ଯାହା ଆଜ୍ ପର୍ ଆମର ମନ୍ଦିରର ଯାହା ନୀତି ଏବଂ ଶୃଙ୍ଖଳା ଅନୁସାରେ ଯାହା ହେବା କଥା ତାକୁ ଆମେ ଏନସିଓର କରିବୁ ଯେ ସେୟା ହିଁ ପାଳନ ହେବ।
ଶ୍ରୀମନ୍ଦିରରେ ବିଶୃଙ୍ଖଳା ବଢ଼ି ଚାଲିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେଲେ ଏହା ନିୟନ୍ତ୍ରଣକୁ ଆସିବ ବୋଲି ମତ ରଖିଛନ୍ତି ଭକ୍ତ ଓ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।